Jay Jagannath, welcome back to my channel. କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଗବାନଙ୍କ ଇଚ୍ଛାରୁ ଭଲରେ ଅଛି। ତ ଆଜି ହେଉଛି ଗୋଟେ ସ୍ପେଶାଲ୍ ଦିନ, ମାନେ ଦୀର୍ଘ ଦେଢ଼ ବର୍ଷ ପରେ ଆଜି ଆମ ଘରକୁ ଜଣେ ଆସୁଛନ୍ତି। କିଏ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି, ସେଟା ଆପଣ ମୋ ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କି କିଏ ଆସୁଛନ୍ତି, କିଏ ନାହିଁ। ତ ଜାଣିଥାନ୍ତୁ ଯେ ସେ ବହୁତ ସ୍ପେଶାଲ୍ ମୋ ପାଇଁ, ମାନେ ବହୁତ ହି ସ୍ପେଶାଲ୍ ଲୋକ। ତ ବହୁତ ଦିନ ପରେ ଆସୁଛନ୍ତି, ତ ସେଥିପାଇଁ ମୁଁ ଆଜି ବହୁତ ଖୁସି। ତ ସକାଳୁ ସକାଳୁ ମୁଁ ଆଜି ସବୁ କାମ ସାରିକି ପୁରା ରେଡ଼ି ହେଇଯାଇଛି welcome କରିବା ପାଇଁ। Welcome କ'ଣ, ଘର ଲୋକ ତ, ଆଉ welcome କ'ଣ କରିବି? ତ ହିଣ୍ଟସରୁ ଜାଣିପାରୁଥିବେ କିଏ ଆସିବେ ବୋଲେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। Let's go.
ତ ସକାଳେ ସକାଳେ ଯେତେବେଳେ ଶୁଣିନେଲି ଯେ ଆସିବେ ମାନେ ଆମ ଘରକୁ, ତ ମୋତେ ବହୁତ ଖୁସି ଲାଗିଲା। ମୁଁ ସକାଳେ ସକାଳେ ଲାଗିଗଲି କାମରେ। ତ ଏପଟେ ବାସନ ପଡ଼ିଥାଏ, କିନ୍ତୁ ମୁଁ ଭାବିଲି ଯେ ଆଗେ ପ୍ରଥମେ ଆଳୁ ବସେଇଦେବି ତରକାରୀ ପାଇଁ, ତାପରେ ଏପଟେ ସବୁ କାମ ସାରିନେବି। ଆଳୁ ତାର ପ୍ରେସରରେ ସିଝୁଥିବ, ମୁଁ ଏପଟେ ବାସନ ଧୋଇ ନେବି। ତ ସେଥିପାଇଁ ଆଳୁ ସିଝେଇ ଦେବା ପ୍ରଥମେ ପ୍ରେସରରେ, ତରକାରୀ ହେବ। ତ ସିଝାଇବା ପାଇଁ ବସେଇଥିଲି, କିନ୍ତୁ ପରେ ଆଉ ତରକାରୀ ବନେଇଲିନି, କାହିଁକିନା ବାପା ଫୋନ୍ କଲେ ଯେ ଆଉ ତରକାରୀ ବନେଇବା ପାଇଁ ହେବନି, ସେ ନେଇ ଆସିବେ ସବୁ। ତ ଚାଲ, ପ୍ରଥମେ ତ ସେତେବେଳକୁ ମୁଁ ବସେଇ ସାରିଥିଲି, ପରେ ଯେହେତୁ ଭଏସ୍ ଏଡ଼ିଟିଂ କରୁଛି, ତ ଆଗରୁ ଟିକେ କହିଦେଲି। ତ ତାପରେ ଚାଲ, ଏବେ ବାସନ ଧୋଇ ନେବା। ବାସନ ବି ବହୁତ ଗୁଡ଼ା ଥିଲା, ରାତିରେ ଆଉ ଧୋଇ ନଥିଲି। ସକାଳେ ଟିକେ ମୋର କାମ ଥିଲା, ଅଲଗା କାମ, ତ ସେଥିପାଇଁ ଟିକେ ଲେଟ୍ରେ ବାସନ ଧୋଇଲି। ତ ଚାଲ, ଯାହା ବି ହଉ, ଗାଧୋଇବା ଆଗରୁ ଟିକେ ବାସନ ଫାସନ ଧୋଇକିନା ରୋଷେଇ ଘର ସଫା କରିଦେଲେ ଶାନ୍ତି ଲାଗେ। ଆଉ ଯଦି ଜଣେ ଯଦି କିଏ ଆସିବାର ଥିବ, ତା ଆଗରୁ କିଚେନ୍ ଟିକେ ସଫା କରିଦେଲେ ଆଉ ଟିକେ ବେଶୀ ମାନେ ଭଲ ଲାଗେ। ମାନେ ଆସିଲେ ଯେମିତି କେହି କହିବନି ଯେ ଘରଟା ଅପରିଷ୍କାର ଅଛି କି କ'ଣ ଅଛି ଭଳିଆ। ତ ତା ଆଗରୁ ଆମେ ସବୁ ଜିନିଷ ସଫାସୁତୁରା କରିନେବା। ରାତିରେ ଚା ଫା ହେଇଥିଲା, ସବୁ ବାସନ ଗୁଡ଼ା ପଡ଼ିଥିଲା, ଆଉ କିଛି ବି ଧୋଇନଥିଲି ରାତିରେ। ତ ଏବେ ସବୁ କାମ ସକାଳୁ ଉଠିଲେ ସବୁ ଆକ୍ଚୁଆଲି ପରିଷ୍କାର କରିକି ଧୋଇ ନେଲେ ହିଁ ଭଲ ଲାଗେ।
ରାତିରେ କିନ୍ତୁ ବାସନ
ଧୋଇକି ଶୋଇବା କଥା, କିନ୍ତୁ ମୋର ଯେହେତୁ ଟାଇମ୍ ହୁଏନି, ତ ମୁଁ ବାସନ ଧୋଇପାରେନି, କାହିଁକିନା ଛୁଆ ଏପଟେ ଶୋଇବ ଛାନିଆ ହେଉଥିଲା। ତ ଏତିକି ଭିତରେ ମାଛ ଆସିଯାଇଥିଲା। ଯାଉ ଭଲ ହେଲା, ଗାଧୋଇବା ଆଗରୁ ମାଛ ଆସିଯାଇଛି, ଆଇଁଷ ଆଇଁଷ କାମ ସବୁ ସରିଯିବ। ମୁଁ ଗାଧୋଇବା ଆଗରୁ ଭାବିଲି ଯେ ମାଛଟା ଧୋଇ ଦେଇକି ଯିବି, ପରେ ମୋତେ ରୋଷେଇ କରିବା ପାଇଁ ସୁବିଧା ହେବ। ଆଉ ଆସିକିନା ଏଇନା ମାଛ ଧୋଇଲେ ମୋତେ ଜମା ଭଲ ଲାଗେନି। ତା ଗାଧୋଇବା ଆଗରୁ ସବୁ କାମ ସାରି ଦେଇକି ଗଲେ ହିଁ ଭଲ ଲାଗେ। ଯାହା ବି ହଉ, ମାଛ ବି ବହୁତ ଗୁଡ଼ା ମାଛ ଆଜି ଆସିଥିଲା, ତ ସବୁ ସଫା କରିକିନା ଟିକେ ଟାଇମ୍ ବି ଲାଗିଗଲା ଅଧିକା। ଦେଖିବା କେତେ କ'ଣ ରୋଷେଇ ହେଉଛି, ଯାହା ବଳିବ ତାକୁ ରଖିଦେବା, କାଲିକିନା ରୋଷେଇ ହେବ। ମାଛ ଯେହେତୁ ବଡ଼ ମାଛ, ତ ଟିକେ ଧୋଇବା ପାଇଁ ଟାଇମ୍ ଲାଗିଲା ଅଧିକା। କାମ ଏବେ ସରିଗଲା। ଏବେ ଆମେ ଜଲ୍ଦି ଜଲ୍ଦି ସବୁ କାମ ସରିଯାଏ, କିନ୍ତୁ କାମ ଭଲ ବି ହୁଏ। ଦେଖନ୍ତୁ, କେତେ ଗୁଡ଼ା ବାସନ ସବୁ ସଫା ହେଇଗଲା ଏବେ। ଚାଲ, ତ ଏବେ ଆସିଗଲେ ସିଆର ଅଜା ଆଈ, ମାନେ ମୋର ବାପା ମା। ତ ବାପା ବହୁତ ଦିନରୁ ଆମ ଘରକୁ ଆସିନଥିଲେ, ପ୍ରାୟତଃ ଦେଢ଼ ବର୍ଷ ହେଲାଣି ଆମ ଘରକୁ ଆସିନଥିଲେ। ସେ ବାହାରେ ରୁହନ୍ତି, ତ ତାଙ୍କୁ ଛୁଟି ମଧ୍ୟ ମିଳିନଥିଲା। ତ ଆଜି ଆସିଛନ୍ତି, ସେଥିପାଇଁ ମୁଁ ମୋତେ ବହୁତ ଖୁସି। ଆଉ ସିଆ ବି ମୁଁ ବହୁତ ଦିନରୁ ଦେଖିନଥିଲା। ଆକ୍ଚୁଆଲି ଆମେ ଘରକୁ ଯାଇଥିଲେ ବି ବାପା ଆସି ଆସି କହିକି ଆସିନଥିଲେ। ତ ଫାଇନାଲି ଆସିଲେ ଆଜି, ବହୁତ ଦିନ ପରେ ବି ଦେଖା ହେଲା, ବହୁତ ଖୁସି ବି ଲାଗିଲା। ବାପା ବହୁତ ମାନେ ଖରାରୁ ଆସିଥିଲେ, ସେଥିପାଇଁ ଟିକେ ମୁଁ ପାଣି ପିଇବା ପାଇଁ ଦେଲି। ତ ବାପା ବସିକି ଏଇନା ପାଣି ପିଉଛନ୍ତି। ବହୁତ ଦିନ ଯେହେତୁ ଦେଖିନଥିଲି, ତ ମୋ ପୁରା ଦେଖିକିନା ମୁଁ ଆଉ କିଛି ମାନେ ଖୁସିରେ କିଛି କହି ପାରିନଥିଲି। ଆଉ ବାପାକୁ ଗୋଟେ ପଚାରୁଛି, କେମିତି ଲାଗୁଛି ଆସିକି? ବାପା କହୁଛନ୍ତି ବହୁତ ଭଲ ଲାଗୁଛି। ସିଆର ଆଇସ୍କ୍ରିମ୍ ଆସିଛି, ସେ କିନ୍ତୁ ଖାଉନାହିଁ। ତାର ଲଲିପପ୍ ଖାଇକିନା ସେ ପୁରା ଚାଲିଲା ତା କାମରେ। ଏଇନା ତାର ଖେଳ ଆରମ୍ଭ ହେଇଯିବ। ମା ଏଠି ସବୁ କ'ଣ ନେଇ ଆସିଛି। ଯେବେ ଆସିଲେ ବି ତାର ଏଇସବୁ ଧନ୍ଦା, ସବୁ ଏମିତି ମାନେ ନେଇ ଆସିଥିବ ଜରିରେ ଭରିକିନା, ଆମ୍ବ, ମାନେ ଆଳୁ ପୋଡ଼ିକି ନେଇ ଆସିଛି। ଏପଟେ ବାପା ରୋଷେଇ କରୁଛନ୍ତି, ମାନେ ମୋତେ ଟିକେ ହେଲ୍ପ କରୁଛନ୍ତି ବାପା। ବାପା ସବୁବେଳେ ଝିଅ ଏତେ ରୋଷେଇ କରୁଛି ଦେଖିକିନା ସେ ଆଉ ସମ୍ଭାଳି ପାରିଲେନି, କହିଲେ ହଉ, ମୁଁ ଟିକେ ଏବେ ମାଛ ଭାଜି ଦେଉଛି, ତୁ ଆଉ କ'ଣ କାମରେ ଲାଗିଯା। ତ ଏଠି ଏତିକି ସବୁ ରୋଷେଇ ହେଉଛି ବର୍ତ୍ତମାନ। ଟାଇମ୍ ବି ବହୁତ ହେଇଗଲାଣି। ଆଉ ସେତିକି ମଧ୍ୟରେ ଯାହା ବି ପାରୁଛି କରିଛି। ଆଉ ଛୁଆକୁ ଧରିକିନା ଏଠି ମାଛ ଝୋଳ ହେଉଛି, ତାପରେ ଏଠି ଘଣ୍ଟ ହେବା ପାଇଁ ମସଲା କଷି ନେଉଛି। ଖାଇବା ପାଇଁ ବସିଛନ୍ତି ସବୁ। ସିଆକୁ ତାର ଆଈ ଖୁଆଇ ଦେଉଛନ୍ତି।
ସନ୍ଧ୍ୟା ହେଇଗଲାଣି। ସିଆ ତାର ୱାର୍କଆଉଟ୍ କରିବ ଏଇନା, ଚପଲ ପିନ୍ଧି ସାରିଲାଣି। ନାନୁ ତାକୁ ଚପଲ ପିନ୍ଧେଇ ଦେଇଛନ୍ତି। ଏଇନା ଯିବ ଟିକେ ବାହାରକୁ ବୁଲିବା ପାଇଁ। ଚାଲିକି ଯିବୁ, ପାଖ ହଉଛୁ ଯେ ଗେଲ କରିତ ନାନୁ। ତ ମାଆକୁ କହିଥିଲେ ଟିକେ ବାଦାମ ସିଝାଇବା ପାଇଁ, ଦେଖା ଚାଲ କ'ଣ କରୁଛି। ଏତିକି ବାଦାମ ସେ ନେଇ ଆସିଛି ଘରୁ, କଞ୍ଚା ବାଦାମ ସିଝେଇକି ମାନେ ଚାଟ୍ କରିକି ଖିଆଯିବ ସନ୍ଧ୍ୟାରେ। ବାଦାମ।
କାଚା ବାଦାମ, କାଚା ବାଦାମ, କଞ୍ଚା ବାଦାମ ସିଝେଇ ଖାଇଲେ ବଢ଼ିଆ ଲାଗେ। ଯଦି କେହି ଖାଇନ, ଆସ, ମୋ ମା କରିଦେବ, ସମସ୍ତେ ଖାଇକି ଯିବ। ଆଉ ମିକ୍ସଚର୍ ଟିକେ ଦେଖି।
ବୁଲତେ ଯିବା।
ଆଗେ ତାକୁ ଭଲକି ଧୋଇ ନେବା, ବାଲି ବହୁତ ଗୁଡ଼ା ଅଛି। ତାପରେ ତାକୁ ପ୍ରେସରରେ ଦେଇଦେବା, ସିଝିବ। କେତେ ଗୁଡ଼ା ଆମ୍ବ ମଧ୍ୟ ଆସିଛି, ତାକୁ ଆଚାର କରିବ। ଆଚାର କରିକି ଦେଇକି ଯିବୁ ନା ଦେଇକି ପଳେଇବୁ? ହଁ, ମୁଁ ତ ବନା ଜାଣେନି। ଆମ୍ବ ଗୁଡ଼ା ଆମେ ଏବେ ବସିଗଲା ପ୍ରେସରରେ। ଚାଲନ୍ତୁ ଦେଖିବା ସିଆ କ'ଣ କରୁଛି। କ'ଣ ହଉଛି? ଏ ବାବାରେ ବାବା, ସେ କିଏ, ସେ କିଏ, ସେ କିଏ? ଦେଖ ତ, ସେ କିଏ? ସିଆର ଚାଲିଛି ପାଠ ପଢ଼ା।
Apple. B for ball. C for cat.
Lollipop.
Cat. Cat. D for କୁହ। D for କିସ?
Double apple.
D for dog. A for B for ball, ball. C for cat. D for dog.
ଏବେ ଚାଲିଲା ଆମର ବାଦାମ ପାଟି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ please like, share and subscribe my channel.